ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ମଙ୍ଗଳବାର ରାତିରେ 26 ଟିକିଆ ହାତୀପଲ ପଶିଥିବାର ଜଣାଯାଇଛି। ଫସଲ ଅମଳ ସମୟରେ ଏତେ ସଂଖ୍ୟକ ହାତୀ ଆସୁଥିବାର ଶୁଣି ଚାଷୀମାନେ ଭୟଭୀତ ହୋଇଯାଇଛନ୍ତି। କେଉଁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଦାମହୁଦା ଦେଇ ହାତୀପଲ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ତେଲ ନଦୀ ପାରି ହୋଇ ପଡ଼ିଆବେଡ଼ା ଫରେଷ୍ଟ ବିଟ୍ ଅନ୍ତର୍ଗତ ଅନ୍ଧାରୀ ଖମଣ, ଆମ୍ବବେଡ଼ା, ବଗବସା ଗ୍ରାମ ଅତିକ୍ରମ କରି ହାତୀପଲ ପଡ଼ିଆବେଡ଼ା ପଞ୍ଚାୟତର ରଙ୍ଗମାଟିଆ ଗାଁ ଜଙ୍ଗଲରେ ଅଛନ୍ତି। ଏ ସମସ୍ତ ଗ୍ରାମ ଦେଇ ରାତିରେ ହାତୀପଲ ଆସିବା ସମୟରେ ଅନେକଙ୍କ ଧାନ କିଆରିରୁ ପାଚିଲା ଧାନ ଖାଇବା ସହ ମାଡ଼ି ଦେଇ ନଷ୍ଟ କରୁଥିବା ସମୟରେ ଚାଷୀ ବାସନ ବେଲା ପିଟି ଘୋଡ଼ାଉଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ହାତୀପଲ ଆସି ଫସଲ ଅମଳ ସମୟରେ ପହଞ୍ଚିଥିବାରୁ ଧାନ ଫସଲ କ୍ଷତି ଘଟେଇବାର ସମ୍ଭାବନା ଦେଖାଦେଇଛି। ତେବେ ଦିନ ଦ୍ୱିପହର କଳସିରା ଗ୍ରାମର ଜିତେନ୍ଦ୍ର ମହାନ୍ତିଙ୍କ ଧାନ କାଟି ଗଦା ହୋଇଥିବା ଏକ ଟ୍ରାକ୍ଟରରୁ ଅଧିକ ଧାନ ଖାଇ ନଷ୍ଟ କରିଦେଇଛନ୍ତି ହାତୀ। ହାତୀପଲ ଧାନ ଫସଲ ନଷ୍ଟ କରୁଥିବା ଖବର ପାଇ ଠାକୁରମୁଣ୍ଡା ରେଞ୍ଜର କିଶୋର ପାଣିଗ୍ରାହୀ ନେତୃତ୍ୱରେ କର୍ମଚାରୀମାନେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଥିବା ପ୍ରକାଶ କରିଛନ୍ତି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।